ଶିବ ପୂଜା ପୁଣ୍ୟ କାମ, ଶିବ ପୂଜା ପୁଣ୍ୟ କାମ, ଲୋଡ଼ା ନାହିଁ ଲୋ ନାହିଁ, ନାହିଁ ଲୋ ନାହିଁ, ନାହିଁ ଲୋ ନାହିଁ, ଚାରିଧାମ ଲୋଡ଼ା ନାହିଁ ଲୋ ନାହିଁ, ଚାରିଧାମ।
ସବୁ ଏଠି କେମିତି କ'ଣ ସୁବିଧା ହେଇଛି?
ହଁ, ବଡ଼ ସୁନ୍ଦର ଲାଗୁଛି, ଭଲ ବଢ଼ିଆ ବ୍ୟବସ୍ଥା ହେଇଛି।
ସୁନ୍ଦର।
बोलिए हर हर महादेव की, बोलिए जय जगन्नाथ स्वामी की।
ମାସ ଭିତରେ ମାସ ଏଇ ଶ୍ରାବଣ ମାସ। ଚାଷୀଟିଏ ଆତୁରର ସହିତ ଅପେକ୍ଷା କରିଥାଏ ଶ୍ରାବଣର ଏଇ ବର୍ଷାର ଆଗମନକୁ। ଠିକ୍ ସେହିପରି କାଉଡ଼ିଆ ଭକ୍ତମାନେ ଆନନ୍ଦର ସହିତ ଅପେକ୍ଷା କରିଥାନ୍ତି ଏଇ ଶ୍ରାବଣ ମାସକୁ। 12 ମାସ ମଧ୍ୟରୁ ଶ୍ରାବଣ ମାସ ହେଉଛି ଦେବଙ୍କର ଦେବ ମହାଦେବଙ୍କର ଏକ ପ୍ରିୟ ମାସ। ଏଇ ଶ୍ରାବଣ ମାସରେ ପ୍ରଭୁଙ୍କୁ ଆମେ ଡାକିଲେ ପ୍ରଭୁ ଆମର ଡାକକୁ ନିଶ୍ଚିନ୍ତ ଭାବେ ଶୁଣିବେ। ସେଥିପାଇଁ କାଉଡ଼ିଆ ଭାଇ ଭଉଣୀମାନେ ମନରେ ମାନସିକ ରଖି ବାହାରି ପଡ଼ନ୍ତି ପ୍ରଭୁଙ୍କ ଶିରରେ ଜଳାଭିଷେକ କରିବା ପାଇଁ। ଖାଲି ପାଦରେ କାହିଁ କେତେ ଦୂରରୁ ଚାଲି ଚାଲି ପହଞ୍ଚି ଯାଆନ୍ତି ଶୈବପୀଠମାନଙ୍କରେ। ଏଇ କାଉଡ଼ିଆ ଭକ୍ତମାନଙ୍କୁ ସେବା ଯୋଗାଇ ଦେବା ପାଇଁ ରାସ୍ତା କଡ଼ରେ ଖୋଲାଯାଇଛି ବହୁତ ଗୁଡ଼ିଏ ସେବା ଶିବିର, ଯେଉଁମାନେ କି ନିରବିଚ୍ଛିନ୍ନ ଭାବେ ଏହି କାଉଡ଼ିଆ ଭାଇ ଭଉଣୀମାନଙ୍କୁ ବିନା ମୂଲ୍ୟରେ ସେମାନଙ୍କର ବିଶ୍ରାମ ନେବା ପାଇଁ ବିଶ୍ରାମାଗାର, ଖାଇବା ପିଇବାର ବ୍ୟବସ୍ଥା, ଶୌଚାଳୟର ବ୍ୟବସ୍ଥା ସବୁକିଛିକୁ ବିନା ମୂଲ୍ୟରେ ଯୋଗାଇ ଦେଉଛନ୍ତି। ଆଜିର ଏହି ସନ୍ଧ୍ୟାରେ ମୁଁ ଆସି ପହଞ୍ଚିଛି ଭୁବନେଶ୍ୱର ପୁରୀ ବାଇପାସ୍ ରୋଡ଼ ପାଣ୍ଡରାଠାରେ ବୋଲବମ୍ ସେବା ଶିବିରରେ। ତ ଆଜିର ଭିଡ଼ିଓରେ ଏକ ସୁନ୍ଦର ଉପସ୍ଥାପନା ଏହି କାଉଡ଼ିଆ ଭାଇ ଭଉଣୀଙ୍କ ସମ୍ବନ୍ଧରେ ଆଉ ଏଇ ବୋଲବମ୍ ସେବା ଶିବିର ସମ୍ବନ୍ଧରେ।
ଓମ୍ ନମଃ ଶିବାୟ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁମିତା ଲାଇଫଷ୍ଟାଇଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆପଣମାନେ ଦେଖିପାରୁଥିବେ ମୁଁ ଗୋଟେ ନୂଆ ଜାଗାରେ ଅଛି। ଆପଣମାନ ସମସ୍ତଙ୍କ ପାଇଁ ଆଜି ମୁଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଆଉ ଆଶା କରୁଛି ଯେତେ ବି ମୁଁ ଭିଡ଼ିଓ କରୁଛି, ଆଜିର ଭିଡ଼ିଓ ଟିକେ ସ୍ୱତନ୍ତ୍ର ରହିବ, କାରଣ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଏବଂ ଭାଇନାମାନଙ୍କ ସହିତ କଥା କରାଇବି। ତା ସହିତ ଏ ଯେଉଁ ଟ୍ରଷ୍ଟ ଅର୍ଗାନାଇଜେସନ୍ କରିଛନ୍ତି, ତ ସେମାନେ କ'ଣ କେମିତି ଆରେଞ୍ଜ କରିଛନ୍ତି ତା ବିଷୟରେ ଡିଟେଲ୍ସ ଗୋଟେ ଭିଡ଼ିଓ ଆଜି ମୁଁ ମାନଙ୍କ ସହିତ ସେୟାର କରିବି। ଭାବୁଛି ନିଶ୍ଚିତ ଭାବେ ସମସ୍ତଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ। ତ ଚାଲନ୍ତୁ ଡେରି ନକରି ପ୍ରଥମେ ମୁଁ ମାନେ ଏ ଅର୍ଗାନାଇଜେସନକୁ ଯିଏ ଆରେଞ୍ଜ କରିଛନ୍ତି, ତ ସେ ସାର୍ଙ୍କ ସହିତ ପ୍ରଥମେ ପରିଚିତ କରିଦେଉଛି ଆଉ ତାଙ୍କ ସହିତ କିଛିଟା କଥା ହେବା। ସାର୍, ପ୍ରଥମେ ଆପଣଙ୍କୁ ନମସ୍କାର। ଯାହା ହଉ ଆପଣମାନେ ଏତେ ବଡ଼ ଗୋଟେ ସୁନ୍ଦର ମାନେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ତ ପ୍ରଥମେ କୁହନ୍ତୁ ଆପଣଙ୍କ ନାଁ କ'ଣ, ଏଠି କେତେ ବର୍ଷ ହେଲାଣି ଏଇଟା କରୁଛନ୍ତି, ତ ଡିଟେଲ୍ସ।
ମୋ ନାଁ ହେଲା ସୁଭାଷ ଚନ୍ଦ୍ର ଅଗ୍ରୱାଲ। ଆମେ ଦୀର୍ଘ 7 ବର୍ଷ ହେଲାଣି ପୁରୀ ବାଇପାସରେ କ୍ୟାମ୍ପ କରି ଆସୁଛୁ। କ୍ୟାମ୍ପ ପାଇଁ ଜାଗା ନଥିଲା, କେତେବେଳେ ଏଠି କେତେବେଳେ ସେଠି କରୁଥିଲୁ। ଜଣେ ଭକ୍ତଙ୍କ ଦୟାରୁ ସେ ଜାଗା ଖଣ୍ଡେ ଆମକୁ ଏଠି ଡୋନେଟ୍ କଲେ। ବର୍ତ୍ତମାନ ଏଇ ବର୍ଷଠୁ ଏଇଠି କ୍ୟାମ୍ପ ଆମର କଣ୍ଟିନ୍ୟୁଅସ୍ ପ୍ରତିବର୍ଷ ହେବ।
ମାନେ ଏଇ ବର୍ଷ ଆରମ୍ଭ ହେଇଛି?
ନାଇଁ, କ୍ୟାମ୍ପ ଆମେ 7 ବର୍ଷ ହେଲାଣି କରୁଛୁ, କିନ୍ତୁ ଏଇ ଜାଗାରେ ଏଇଟା ପ୍ରଥମ ହେଲା। ଏଇ ଜାଗାଟା ବୋଲବମ୍ କ୍ୟାମ୍ପର ହେଇଗଲା। ଏଇ କ୍ୟାମ୍ପରେ ହିଁ ପ୍ରତିବର୍ଷ ବର୍ତ୍ତମାନ ଲାଗିବ।
ଆଜ୍ଞା, ମାନେ ଏହାର କିଛି ନାଁ ଦେଇଛନ୍ତି ମାନେ?
ବୋଲବମ୍ ସେବା ଶିବିର ଆମ
ବୋଲବମ୍ ସେବା ଶିବିର। ଆଜ୍ଞା, ଏଠି କେତେ ଜଣ ସବୁ କାମ କରୁଛନ୍ତି ଅଛନ୍ତି?
ଭଲେଣ୍ଟିୟର ଆମେ ପ୍ରାୟ 40 ପାଖାପାଖି ଭଲେଣ୍ଟିୟର ଅଛୁ ଏଠି। ଆଉ ଯେମିତି ରୋଷେଇ କରିବାକୁ ଆସିଛନ୍ତି 15-20 ଜଣ। ଆହୁରି ବି ଭଲେଣ୍ଟିୟର ଅଛନ୍ତି ଯେଉଁମାନେ ଆମ ଭଲେଣ୍ଟିୟର ନୁହେଁ, କିନ୍ତୁ ଭଲେଣ୍ଟିୟର ହିସାବରେ ଆମକୁ ସାହାଯ୍ୟ କରୁଛନ୍ତି।
ଯଦି ଆମେ ବି ଚାହିଁବୁ ଆସିକି ଏଠି volunteer ହିସାବରେ କାମ ବି କରିପାରିବୁ।
ସମସ୍ତେ ପ୍ରତ୍ୟେକ ବ୍ୟକ୍ତିଙ୍କୁ କାଉଡ଼ିଆଙ୍କ ସେବା କରିବା ପାଇଁ ଯେତେ ଆସିବେ ଆମେ ଏତେ ଖୁସି ହେବୁ ସେବା କରିବା ପାଇଁ।
ଆଜ୍ଞା ସାର୍, ଆଉ ଆପଣମାନେ ଏଠି କେମିତି କ'ଣ ଫଣ୍ଡ ମାନେ ଆରେଞ୍ଜ କରୁଛନ୍ତି? କାରଣ ଯାହା ବି
ଫଣ୍ଡ ମାନେ ଭଲେଣ୍ଟିୟର ମାନେ ଦେଉଛନ୍ତି ଫଣ୍ଡ ଆମକୁ। କାଉଡ଼ିଆ ଭାଇମାନେ ଯେଉଁମାନେ ଆସୁଛନ୍ତି ତାଙ୍କର ବି ଫଣ୍ଡ ଆମ ଏଇ ଦାନ ବାକ୍ସରେ ଫଣ୍ଡ ଆସୁଛି, ସେ ଫଣ୍ଡ ବି ଆମେ ଏଥିରେ ବ୍ୟବହାର କରୁଛୁ। ଆଉ କ୍ୟାମ୍ପ ତରଫରୁ ଆମେ 3ଟା ଦୋକାନ ଘର ଏଠି କାଢ଼ି ଦେଇଛୁ। ସେଇଥିରୁ ଯାହା ବାର୍ଷିକ ଆୟ ଆସୁଛି ସେ ଆୟ ମଧ୍ୟ ଆମେ ଏଥିରେ କ୍ୟାମ୍ପରେ ଖର୍ଚ୍ଚ କରୁଛୁ।
ଆଜ୍ଞା, ପୁରା ବର୍ଷକ ଯାକର ଏଇ ମାନେ ତିନୋଟି ଯୋଉ ଦୋକାନ ଅଛି ସେ ସବୁରୁ ଯାହା ବି ଆସୁଛି ଆପଣ ଅଛି।
ଯାହା ବି ଆୟ ଆସୁଛି ସେ ଆୟ ଏଥିରେ ବ୍ୟୟ ହେଉଛି।
ତ ଯେଉଁମାନେ ଏଠି କାମ କରୁଛନ୍ତି, ଯେମିତି ରୋଷେଇ ହଉ, ବାସନ ମାଜୁଛନ୍ତି, ଯେଉଁ କାମ କରୁଛନ୍ତି, ସେମାନେ କିଛି ପାରିଶ୍ରମିକ ନେଉଛନ୍ତି?
ହଁ, କିଛି ପାରିଶ୍ରମିକ ନେଉଛନ୍ତି, କିନ୍ତୁ ଯେଉଁ ପାରିଶ୍ରମିକ ଆମେ ଦେଉଛୁ ସେଇଟା କିଛି ନୁହେଁ ତାଙ୍କ ପାଇଁ। ସେ ଯେତିକି ପରିଶ୍ରମ କରୁଥିବ, ଯାହା ପାରିଶ୍ରମିକ ନେଉଛନ୍ତି ସେଇଟା ବି ତାଙ୍କର ଗୋଟେ ପ୍ରକାର ସେବାଦାନ ଆମ ପାଇଁ।
ଠିକ ଅଛି। ତ ଏଠି ଗୋଟେ ଦିନରେ କେତେ ଲୋକ ମାନେ ଆସିକିନି ଗହଳି ମାନେ ହେଇପାରୁଛନ୍ତି?
ଲୋକ ଦେଖନ୍ତୁ, ଆମର ଏଇ କ୍ୟାମ୍ପଟା ହେଉଛି ଗୁରୁବାର ସକାଳୁ ଖୋଲୁଛି, ଶନିବାର ସକାଳୁ ବନ୍ଦ ହେଉଛି। 48 ଘଣ୍ଟା କ୍ୟାମ୍ପ ଖୋଲା ରହୁଛି। 48 ଘଣ୍ଟା ମଧ୍ୟରେ କୌଣସି କାଉଡ଼ିଆ ପହଞ୍ଚିଲେ ଜଳଯୋଗ, ଖାଇବା ସବୁ ପ୍ରକାର ସୁବିଧା ରହୁଛି।
ଆମେ ଟେମ୍ପୋରାରୀ ବାଥରୁମ୍ ବି କରିଛୁ, ଲେଡ଼ିଜ୍ଙ୍କ ପାଇଁ ଅଲଗା ବି କରିଛୁ। ତେଣୁ ଏଠି ରାତିରେ ବିଶ୍ରାମ ନେଉଛନ୍ତି, ସକାଳୁ ଗାଧୋଇ ପାଧେଇକି ଏଠି ଯାଉଛନ୍ତି। ଆଉ
ଆଜ୍ଞା, ଖାଇବା ପିଇବା କ'ଣ, ମାନେ କେତେ ଟାଇମ୍ ଦିଆହେଉଛି?
ଖାଇବା ପିଇବା ସକାଳୁ ଜଳଖିଆ ରହୁଛି ଦିନ 12ଟା ପର୍ଯ୍ୟନ୍ତ, 12ଟା ପରେ ମିଲ୍ସ ରହୁଛି, ତାପରେ ଇଭିନିଂ ସ୍ନାକ୍ସ କିଛି ରହୁଛି, ତାପରେ ରାତିରେ ଖାଦ୍ୟ ରହୁଛି। ଆଉ କ'ଣ।
ଆଜ୍ଞା, ତ ଯୋଉ ଟାଇମ୍ରେ ଯିଏ ଆସି ପହଞ୍ଚୁଛନ୍ତି ସେମାନଙ୍କୁ ସେଇ ଟାଇମ୍ରେ ସବୁ ମାନେ ଖାଇବା ଦିଆହେଉଛି।
ସେଇ ଟାଇମ୍ରେ ସମସ୍ତଙ୍କୁ ମିଳୁଛି ସବୁ କିଛି ନା କିଛି ଥିବ ନିଶ୍ଚୟ।
ଆଜ୍ଞା, ଠିକ୍ ଅଛି। ତ ଆଉ ଏଇଠି ବହୁତ ଭଲ ଗୋଟେ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଉଛି ଏଠି।
ହଁ, ପ୍ରତ୍ୟେକ ଶୁକ୍ରବାର ଦିନ ଚାରିପାଳି ଯେଉଁ ହେଉଛି, ପୁର ଶୁକ୍ର 2 ଦିନ, ଶୁକ୍ରବାର ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାରିପାଳି ଯାକ ହେଉଛି।
ଆଜ୍ଞା, ଠିକ୍ ଅଛି ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ଗୋଟେ ମାନେ କାର୍ଯ୍ୟକ୍ରମ କରୁଛନ୍ତି, ଯାହାଦ୍ୱାରା ବି ମାନେ କାଉଡ଼ିଆ ଭାଇ ଭଉଣୀମାନେ ବହୁତ ଉପକୃତ ହେଉଛନ୍ତି।
ଲୋକ ବି ଯେମିତି ଗୁରୁବାର ଆଉ ଶୁକ୍ରବାର 2 ଦିନ ଜାଗାରେ ଆମ କ୍ୟାମ୍ପରେ ଲୋକ 4000 ପାଖାପାଖି ସେବା ପାଇକି ଯାଉଛନ୍ତି।
ଆଜ୍ଞା, ଠିକ୍ ଅଛି। ତ ଏଇଠିକି ଯୋଉ ଲୋକ ଆସୁଛନ୍ତି, ଓଡ଼ିଶାର ପ୍ରତ୍ୟେକଟି ଜାଗାରୁ ଆସୁଛନ୍ତି?
ପ୍ରତ୍ୟେକ ଜାଗାରୁ, ବ୍ରହ୍ମପୁର ଆସୁଛନ୍ତି ଲୋକ, ସମ୍ବଲପୁରରୁ ଆସୁଛନ୍ତି କାଉଡ଼ ଉଠେଇବା ପାଇଁ। ସମସ୍ତେ କଟକ ଗଡ଼ଗଡ଼ିଆରୁ ଉଠାଉଛନ୍ତି, ପୁରୀ ନେଇକି ଯାଉଛନ୍ତି, କିଏ ବ୍ରହ୍ମଗିରି ନେଇକି ଯାଉଛି, କିଏ କାକଟପୁର ନେଇକି ଯାଉଛି।
ଆଜ୍ଞା, ଠିକ୍ ଅଛି ସାର୍। କ'ଣ ମାନେ ସୁବିଧା ଦିଆହେଇଛି ସେମାନଙ୍କୁ?
ସୁବିଧା ମାନେ ଗାଧୋଇବା ସୁବିଧା ଅଛି, ଆଉ ଇଏ ଆମର ଶୌଚାଳୟ ଅଛି, ଆଉ ତାପରେ ଖାଇବାର ତ ସମସ୍ତ ସୁବିଧା, ଫାଷ୍ଟ ଏଡ଼୍ର ସୁବିଧା ମଧ୍ୟ ଦିଆହେଉଛି।
ହଁ, ସେଇଟା ତ ପ୍ରଥମ ଆଗେ ନା।
ହଁ, ଫାଷ୍ଟ ଏଡ଼୍ ସୁବିଧା ମଧ୍ୟ ରହୁଛି।
ଆଉ ଏଠି ଯୋଉମାନେ ଅଛନ୍ତି ସମସ୍ତେ ପ୍ରାୟ ଓଡ଼ିଆ ନା କିଛି ମାନେ ଅଛନ୍ତି କି ଏମିତି ମାନେ ବାହାର ଅନ୍ୟ?
ନାଇଁ, ସେମିତି ଆମେ ତ କାଉଡ଼ିଆ ଭାଇ ମାନେ ସମସ୍ତେ କାଉଡ଼ିଆ ଭାଇ।
ସମସ୍ତେ ଭାଇ।
କିଏ ଓଡ଼ିଆ, କିଏ ମାରୱାଡ଼ି, କିଏ ବଙ୍ଗାଳୀ, ସେସବୁ ଜିନିଷ ଆମେ କାହାକୁ ଜାଣୁନୁ କି ଆମେ ଜାଣିବାକୁ ବି ଚାହୁଁନୁ। ହଁ, ସମସ୍ତେ ଶିବଙ୍କ ଭକ୍ତ।
ବାବାଙ୍କର ଭକ୍ତ ଆଉ। ଆଜ୍ଞା। ତ ବର୍ତ୍ତମାନ ଆମେ ଏବେ ଯିବା କିଛି କାଉଡ଼ିଆ ଭାଇମାନଙ୍କ ସହିତ କଥା ହେବା।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ॐ ନମଃ ଶିବାୟ। ସର୍ବଂ ମଙ୍ଗଳଂ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ॐ ନମଃ ଶିବାୟ। ॐ ନମଃ ଶିବାୟ। ॐ ନମଃ ଶିବାୟ। ନମଃ ଶିବାୟ। ନମଃ ଶିବାୟ। ସତ୍ୟ ସୁନ୍ଦର ପରମେଶ୍ୱର, ପାର୍ବତୀ ପ୍ରିୟ ପ୍ରଭୁ, ଆଶ୍ରିତ ମୁଁ ତୁମେ ମୋର ଆଶ୍ରୟ। ପ୍ରଭୁ, ଆଶ୍ରିତ ମୁଁ ତୁମେ ମୋର ଆଶ୍ରୟ।
ଏ ସୁବିଧା, ଖିଆ ପିଆ ଭଲ ମନ୍ଦ, ବିଶ୍ରାମ କରିବାକୁ ପୁରା ସୁବିଧା ଅଛି, ଗାଧୁଆ ଗାଧି କରିବାକୁ ସୁବିଧା।
ଆପଣ କୋଉଠୁ ଆସିଛନ୍ତି?
ଆମେ ଆଇଛୁ ପୁରୀରୁ।
ପୁରୀରୁ ଆସିଛନ୍ତି?
ଆଜ୍ଞା।
କୋଉଠିକି ଯିବେ?
ଲୋକନାଥ ଯିବୁ।
ପୁରୀରୁ ଆସିଛନ୍ତି, ଲୋକନାଥ ଯିବେ?
ହଁ।
ଆଜ୍ଞା, ତ କେତେ ବର୍ଷ ହେଲାଣି ଆପଣ ବୋଲବମ୍ ଯାଉଛନ୍ତି?
7 ବର୍ଷ ହେଲେ।
ମାନସିକ କେତେ ବର୍ଷ ଅଛି ଯେ କେତେ ବର୍ଷ ଯିବେ?
ସେମିତି ମାନସିକ ନାହିଁ।
ସେମିତି କିଛି?
ନା।
ଆଜ୍ଞା, ତ ଘରୁ କେବେ କୋଉ ଦିନ ବାହାରିଛନ୍ତି?
ଘରକୁ ବାହାରିଲୁ ଗୁରୁବାର ଦିନ ରାତିରେ ବାହାରିଲୁ, ଶୁକ୍ରବାର ପାଣି ବୁଡ଼େଇକି ଆଇଲୁ।
ତ ଆପଣ ଯାଇକିନି ଲୋକନାଥରେ କୋଉ ଦିନ ପହଞ୍ଚିଯିବେ?
ଆମେ ଯିବୁ ଶନିବାର ଦିନ ରାତି ସୁଦ୍ଧା ପହଞ୍ଚିଯିବୁ।
ତ ରବିବାର ଦିନ ଗୋଟେ ଦିନ ରହିବେ, ସୋମବାର ଦିନ ସକାଳୁ ପାଣି ଢାଳିବେ। ତ ଆପଣ କହୁଛନ୍ତି ସବୁ ପ୍ରକାର ସୁବିଧା ସୁବିଧା ଖାଇବା ପିଇବା କ'ଣ କେମିତି?
ସୁବିଧା, ହଁ। ଖାଇବା ପିଇବା ଭଲ, ଆମେ ତ ଖାଇବାକୁ ନୁହଁ, ଖାଇବା ପିଇବା ଭଲ ଅଛି, ସବୁ ଲୋକ ଖାଉଛନ୍ତି, ଆମେ ଦେଖୁଛୁ।
ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ ଆଜ୍ଞା। ଏମିତି କେତେ ବର୍ଷ ହେଲାଣି ବୋଲବମ୍ ଯାଉଛନ୍ତି? 18 ବର୍ଷ ହେଲାଣି ମାନେ ଆସୁଛନ୍ତି। କୋଉଠୁ ଆସିଛନ୍ତି?
ବ୍ରହ୍ମପୁରରୁ।
ବ୍ରହ୍ମପୁରରୁ ଆସିଛନ୍ତି। କୋଉ ଜାଗାକୁ ଯିବେ?
ଆମେ ଯିବୁ ଲୋକନାଥ ଯିବୁ, ପୁରୀ।
ପୁରୀ ଲୋକନାଥ ଯିବେ। ଆଜ୍ଞା, ତ ଏଇଠି ମାନେ କ'ଣ କେମିତି ସୁବିଧା ସବୁ ଦିଆହଉଛି?
ବହୁତ ଭଲ ସୁବିଧା ଅଛି, ବହୁତ ଭଲ ଲାଗିଲା, ଆଉ ଖାଇବା ପିଇବା ବି ବହୁତ ଠିକ୍ ଅଛି। ଆଉ
କେତେ ଜଣ ଗ୍ରୁପରେ ଆସିଛନ୍ତି?
ଆମେ 10 ଜଣ ଆସିଛୁ।
10 ଜଣ ଆସିଛନ୍ତି। ତ ଲୋକନାଥରେ କୋଉ ଦିନ ପହଞ୍ଚିଯିବେ ଯାଇ?
ଆମେ ଲୋକନାଥରେ ସୋମବାର ଦିନ ପହଞ୍ଚିବୁ।
ଆଜ୍ଞା, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଆପଣ କୋଉଠୁ ଆସିଛନ୍ତି?
ପୁରୀରୁ।
ପୁରୀରୁ ଆସିଛନ୍ତି। କୋଉଠିକି ଯିବେ?
ଏ କଟକରୁ ପାଣି ଆଣିଲୁ, ପୁରୀ ଲୋକନାଥରେ ପକେଇବୁ ଘର ବି।
କେତେ ବର୍ଷ ହେଲାଣି ଆସୁଛନ୍ତି?
ମୁଁ ଏ ଫାଷ୍ଟ ମାନେ 10-12 ବର୍ଷ ହେଲାଣି ଆସୁଛନ୍ତି।
ଆଜ୍ଞା, ଇଏ ହେଉଛନ୍ତି ଆପଣ ବାବୁ। ଓହୋ, ମାନେ ବାବୁ ଆଗରୁ ଆସୁଥିଲେ, ଆପଣ ଏଇ ବର୍ଷ ପ୍ରଥମ ଥର ପାଇଁ ଆସିଛନ୍ତି। ମାନେ କେମିତି କ'ଣ ଲାଗୁଛି, ପ୍ରଥମ ଥର ଆସିଛନ୍ତି?
ହଁ, ଟିକେ ଇଏ ଲାଗୁଛି, ଠାଏ ଠାଏ ଷ୍ଟପେଜ କରିକି ଆସିଛୁ ଆଉ।
ଆଜ୍ଞା, ତ ଏଇଠି ଆସିକିନି କେତେବେଳେ ପହଞ୍ଚିଛନ୍ତି?
15 ମିନିଟ୍ ହବ।
ମାତ୍ର 15 ମିନିଟ୍ ହେଲା ଆସି ପହଞ୍ଚିଛନ୍ତି। ଟିକେ ଖିଆପିଆ କିଛି କ'ଣ କେମିତି କଲେଣି?
ଚା ଇଏ ସେଉ ଇଏ ଖାଇଛୁ, ବିସ୍କୁଟ।
ସବୁ ଏଇଠି କେମିତି କ'ଣ ସୁବିଧା ହେଇଛି?
ହଁ, ବଡ଼ ସୁନ୍ଦର ଲାଗୁଛି, ଭଲ ବଢ଼ିଆ ବ୍ୟବସ୍ଥା।
ସୁନ୍ଦର ଲାଗୁଛି ଆଜ୍ଞା। ତ ଲୋକନାଥରେ କୋଉ ଦିନ ଯାଇ ପହଞ୍ଚିଯିବେ?
ସୋମବାର।
ସୋମବାର ଦିନ ପହଞ୍ଚି ଆଜ୍ଞା, କେତେ ବର୍ଷ ଯିବେ ଏମିତି?
ରାତି 4 ଯାଇ ପହଞ୍ଚିବ। ଚାଲିଛି, ମଣିଷ ଉପରେ ଗ୍ୟାରେଣ୍ଟି ଅଛି।
ଆଜ୍ଞା। ଆଉ ସାର୍, ଆପଣ କେତେ ବର୍ଷ ହେଲାଣି ଆସୁଛନ୍ତି ମାନେ ବୋଲବମ୍? ଆଜ୍ଞା, ଆଉ କେତେ ବର୍ଷ ଯିବେ?
ସେମିତି କିଛି କହିହେବନି ସାର୍।
କହିହେବନି ଆଜ୍ଞା। ଠାକୁରଙ୍କର ଡୋରି ଯେପର୍ଯ୍ୟନ୍ତ ଲାଗିଥିବ ସେ ପର୍ଯ୍ୟନ୍ତ ଯିବେ।
ଆଉ କିଛି ମୋର କିଛି ଉଦ୍ଦେଶ୍ୟମୂଳକ କିଛି ନାହିଁ। ମୁଁ ଏମିତି ମୋର ହେଲ୍ଥ ଭଲ ଥିଲା ପର୍ଯ୍ୟନ୍ତ ମୁଁ ଏମିତି ପ୍ରଭୁଙ୍କର ସେବାରେ।
ଠିକ୍ ଅଛି ଆଜ୍ଞା, ରହିଲେ।
ଶିବ ପୂଜା ପୁଣ୍ୟ କାମ, ଶିବ ପୂଜା ପୁଣ୍ୟ କାମ, ଶିବ ପୂଜା ପୁଣ୍ୟ କାମ, ଶିବ ପୂଜା ପୁଣ୍ୟ କାମ, ଲୋଡ଼ା ନାହିଁ ଲୋ ନାହିଁ, ନାହିଁ ଲୋ ନାହିଁ, ନାହିଁ ଲୋ ନାହିଁ, ଚାରି ଧାମ ଲୋଡ଼ା ନାହିଁ ଲୋ ନାହିଁ, ଚାରି ଧାମ।
ତୁମେ ମହାଦେବ, ମୁଁ ମହାଦୁଃଖ।